ହେଲେ ଆପଣମାନେ ଦେଖନ୍ତୁ, ଆମେ ଚାରି ଜଣ ଯାଉଛୁ ଗୋଟେ ଗାଡ଼ିରେ, ଆଉ ସେମାନେ ଯାଉଛନ୍ତି ସେପଟେ ମୋ ଗାଡ଼ିରେ।
କେତେଟା କ୍ୟାମେରା ଦେଖିଆ। ଶୁଭମ ଭାଇ ମୋ ବ୍ଲଗରେ ଆସିଥିବାରୁ ମୁଁ ବହୁତ ବହୁତ ଧନ୍ୟ।
ଯାହା କରୁଛ କର, ଆମେ ଘରୁ ଆସିଲା ବେଳେ ସୋନି ଦିଦିଙ୍କ ମା 100 ଟଙ୍କା ଦେଲେ ମତେ।
ଟେଷ୍ଟ ଏ ଟେଷ୍ଟ ସମାନ ବଢିଆ ନାହିଁ।
ଛୁଆ ଇଏ ଘୋର ନିଦରେ ଶୋଇଥିଲା, ଯେମିତି ଉଠି କହୁଛି ମାମା କୁରକୁରି
ଓ ବିଣେଇ ବାବୁ।
ଆଉ କଣ ଲାଗିବ? ସାର୍ଙ୍କର ମୁଣ୍ଡ ପେନ୍ ହଉଛି ତ।
ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଏମିତି ସୁଖ ଶାନ୍ତିରେ ସମସ୍ତେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆମେ ଏବେ ବାହାରିଛୁ, ଯିବୁ ପୁରୀ। କାହିଁକିନା ବହୁତ ଦିନ ହେଲାଣି ପୁରୀ ତ ଜଗନ୍ନାଥଙ୍କ ଡୋରି ଲାଗିନଥିଲା, ଦି ଜଣ ଏକାଠି ଯାଇନଥିଲୁ, ପାଖାପାଖି 4 ବର୍ଷ ହେଇଗଲାଣି। ମାନେ ବାହାଘର ବେଳେ ହିଁ ଯାଇଥିଲୁ, ଆଉ ଯାଇନୁ। ତ ଆଜି ଯାଉଛୁ, ବାହାରିଛୁ ପୁରୀ, କାହିଁକିନା ଅନିଲ ହେରିକା ସବୁ ବାହାରିଛନ୍ତି, ଫୋନ୍ କରିଥିଲେ ଯିବା ପାଇଁ। ତ ଆମେ ଏବେ ବାହାରିକି ଯାଉଛୁ। ବୋଉ ବି ଘରେ ନାହିଁ, ତାର ମିଟିଂ ଅଛି, ବାପା ନେଇକି ଯାଇଛନ୍ତି। ଆଉ ଯାଉଛୁ ସାଡ଼େ ଗାଧୁଆ ପାଧୁଆ କରି, ଜଗାକୁ ଦର୍ଶନ କରି ବୁଲାବୁଲି କରିବୁ, ମଜାମସ୍ତି କରିବୁ। ଆପଣମାନେ ପୁରା ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଉ କେମିତି ଲାଗିବ ଭିଡ଼ିଓ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ, କାହିଁକିନା ବହୁତ ଦିନ ହେଲାଣି ଭିଡ଼ିଓ କରିନଥିଲି ବ୍ଲଗ୍ ସମୟ ଅଭାବରୁ। ଆଉ ଯେହେତୁ ଆଜି ଗୋଟେ ମଜାମସ୍ତି ହେବ, ସେଥିପାଇଁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ତ ଆମେ ଏବେ ଜଲ୍ଦି ଜଲ୍ଦି ବାହାରିବୁ, କାହିଁକିନା ସେମାନେ ଅଲରେଡ଼ି ବାହାରି ଗଲେଣି। ତ ମୋତେ ଫୋନ୍ କରିଥିଲେ ଅନିଲ ଯେ ଆସ ଭାଇ ଜଲ୍ଦି ଯିବା ସାଙ୍ଗ ହେଇକି। ଆଉ ଭାବୁଥିଲି ମନା କରିବି, କାମ ଅଛି ଯିବିନି, କିନ୍ତୁ ଯେହେତୁ ପୁରୀ କଥାଟା ଶୁଣିଲା ମାନେ ଆଉ ରହିହେବ ନାହିଁ, ସେଥିପାଇଁ କି ଯାଉଛି। ଦେଖାଯାଉ, ଜଗାଙ୍କର ଡୋରି ଯଦି ଥିବ ଦର୍ଶନ ଟିକେ ମିଳିବ, ଅବଢ଼ା ଟିକେ ଖାଇବୁ ଆଉ ବୁଲାବୁଲି କରିକି ଆସିବୁ। ତ ଆପଣ ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ କ'ଣ କେମିତି ମଜାମସ୍ତି ହେବ। ହେଲେ ମୁଁ ଗାଡ଼ିଟା କାଢ଼ିଦିଏ ଆଗ। ଡୋନାକୁ ଖାଇବାକୁ ଦେଇଦିଅ। ଏପଟ ଗ୍ରିଲଟା ତାଲା ପକେଇବ। ଡୋନା, ହଇରାଣ କରିବୁନି, ଚୁପଚାପ ଶୋଇବୁ, ଘର ଦାୟିତ୍ୱ ତୋର। ଗୋଟେ ପ୍ରୋବ୍ଲେମ୍ ଯେ ମୋ ଗାଡ଼ିର ଫାଷ୍ଟଟ୍ୟାଗ୍ ଯେଉଁଟା ଲଗେଇଥିଲି, ଏଇଟା ସରିଯାଇଛି। କ'ଣ ତାର କ'ଣ ପେଟିଏମ୍ ଲିଙ୍କ ହେଇଥିଲା, ପେଟିଏମ୍ଟା କାମ କରୁନି। ଆଉ ମୁଁ ଯାଇଥିଲି, ଏବେ ହଇରାଣ ହେଇଛି, ମାନେ ଅଯଥାରେ 290 ଟଙ୍କା ପେମେଣ୍ଟ କରିବାକୁ ପଡ଼ିଲା। ସେଥିପାଇଁ ସେଇଟା ପୁଣି ସେଠି କରିବି। ଗୋଟେ ସାଙ୍ଗଟାକୁ ଫୋନ୍ କରିଥିଲି ଟୋଲଗେଟ୍ ପାଖରେ, ସେଇଟାକୁ ମୋତେ କରିବାକୁ ପଡ଼ିବ, ତାପରେ ଯିବି। ସେ କହୁଛି 5-10 ମିନିଟ୍ ଲାଗିବ, ଡକ୍ୟୁମେଣ୍ଟ ନେଇଯାଇଛି। ଫାଷ୍ଟଟ୍ୟାଗ୍ଟା ବନେଇକି ଯିବାକୁ ପଡ଼ିବ, ନହେଲେ ଅଯଥା ଏଇନାକେ ମାନେ ଡବଲ ପଇସା, ଯେଉଁ ହଇରାଣ ହେଇଛି ମଣିଷ। କୋଉ ପଟେ ମାନେ ମୁଁ ପୁରୀ ଯିବି, ପୁରୀ ଯିବି, ମୋତେ ପୁରୀ ନଉନ। ପୁରୀ ବାହାରିଲା ବେଳକୁ 2 ଘଣ୍ଟା ଲାଗିଲାଣି ରେଡ଼ି ହେବା ପାଇଁ। କଣ ନା ମୁଁ ପୁରୀ ଯିବି। ଯିବୁନି ତ? କୁଆଡ଼େ ଯିବି? ଚାବି ଲାଗିଯିବା। କୁଆଡ଼େ ଯିବୁ? ତୁ ଯିବୁନି, ତୋତେ ମାମୁଁ ଘରେ ଛାଡ଼। ହଁ, ଝରକା ଦିଆହେଇଛି। ତୁ ଯିବୁନି, ଆମେ ଯିବୁ ମାମାର ମୋର। ଜମା ଦେଖିନି। ମାନେ ମାମା ଆଜି ପ୍ରଥମ ଥର ଯାଉଛି। ହଁ, ମାମା ଆଜି ପ୍ରଥମ। ମାମା, ତମେ ଆଜି ପ୍ରଥମ ଜଗାକୁ ଦେଖିବ? ହଁ, କେତେ ଖୁସି ଅଛ? ଏତେ। ଯାଇକି ଜଗନ୍ନାଥଙ୍କୁ କଣ କହିବ? ଏଇଆ କହିବ? ହଉ ଚାଲ। ମା, ଗାଡ଼ି ଅଛି, ଲାଗନା, ସେ ହମା ପିଇବା ପାଇଁ ଥୁଆ ହେଇଛି। ଲାଗନା, ଲାଗନା, ତାକୁ ଛୁନା। ହଁ, ହମା ଖାଇବ।
କଣ ଗୀତ ବୋଲୁଥିଲୁ? ବୋଲିଦେ ଟିକେ, ବୋଲିଦେ। କଣ ଲାଗେ? ଆମେ କୋଉଠିକି ଯାଉଛୁ କହିଲୁ ଆଗ? ଆମେ କୁଆଡେ ଯାଉଛୁ ମାମା?
ଗଗା ପାଖକୁ।
ଜଗାଙ୍କୁ କଣ କହିବୁ? ଜଗାଙ୍କୁ କଣ କହିବୁ?
ଗଗା ମତେ ଭଲ ବୁଦ୍ଧି ଦିଅ।
ଭଲ ବୁଦ୍ଧି। ଆଉ କଣ କହିବୁ?
ଖାଇବା ଦିଅ।
ଖାଇବାକୁ ମାମା ଦଉନି ହେଲା, ଆଉ କହିବୁ ମତେ ମାମା ଖାଇବାକୁ ଦଉନି, ଆଉ ତମେ ଖାଇବାକୁ ଦିଅ। ଦେବେ ତ ଜଗା ଖାଇବାକୁ?
ଆଚ୍ଛା ମାମା, ତ ସେଠି ଛାଡ଼ି ଦେଇ ଆସିବି?
ନାଇଁ।
ରହିବୁ ଜଗା ପାଖରେ, ତାଙ୍କ ସେବା କରିବୁ।
ନାଇଁ।
ଆଉ
କାହିଁକି? ଜଗା ପାଖରେ ରହିବୁ କହୁଥିଲୁ ବା।
ନାଇଁ ନାଇଁ।
ନାଇଁ ନାଇଁ ନାଇଁ, ମୁଁ ସେଇଠି ଛାଡ଼ି ଦେଇ ଆସିବି, ତୁ ସେଇଠି ରହିବୁ, କଣ ଅସୁବିଧା ଅଛି?
ନାଇଁ।
କାଇଁ ନାଇଁ?
ବସିବା ସମସ୍ତେ।
ସମସ୍ତେ ସେଠି ବସିବା, ତାପରେ କଣ କରିବା?
ଖାଇବାକୁ ଦିଅ। ଜଗା ଦବ ଟିକେ ଖାଇବାକୁ।
ହଉ, ଜଗନ୍ନାଥ ଓହ୍ଲେଇକି ତ ଦେବେ ଲୋ ଖାଇବାକୁ।
ହଉ, ଦେଖିବା ତୋ କଥା ଅନୁସାରେ ଖାଇବା ମିଳୁଛି କି ନାହିଁ। ଗୀତ ଲଗେଇବା ତ ହଉ। ଆଉ ଜୟ ଜଗନ୍ନାଥ ଟିକେ କହିଦେ। ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ଦେଖିଲ, ଦେଖେ।
କହୁଛି ଜଗା ପାଖକୁ ଯିବି, ସେଇଠି ରହିବି।
କହିଲା ମୁଁ ଖାଇବାକୁ ମାଗିବି। ଦେଖେ ବାପା, ବାପା ଏ ଗାଡି ମଝିରେ ଏ ପଇସା ହାତ ବଢଉଛନ୍ତି, ଓହ୍ଲେଇକି ଯିବ। ଏଣେ ମୁଣ୍ଡିଆ ମାରିଦେଇ ଆସିବ।
ପଇସା ଦବ, ନେଇ ଆସିବ। ମୁଁ ଯୁଆଡ଼େ ଯିବି, ମୋ ବୋଉ ପଇସାଟା ଆଗ ଦବ। ଯିବେ କିରୁ ଭାଇ ଆଉ ରିଙ୍କନ ଭାଇକି ନେଇକି ଯିବେ ରୁମରୁ। ଅନିଲ ହେରିକା ଯାଇକି ଠିଆ ହେଇଛନ୍ତି ବାଇପାସ୍ ରୋଡରେ।
ଝିଅକୁ ଦିଆ ହେଇଛି, ତମକୁ ନୁହେଁ।
ମତେ ଦେଲାନି।
ସବୁବେଳେ ତମକୁ ଦିଅନ୍ତି, ଆଜି ଝିଅକୁ ଦେଇଛନ୍ତି।
ମାମା, ସେ ପଇସା ମୋର ଦେଇଦିଅ। ଚାଲ। ହଁ, ରେଡି ରେଡି। ମାନେ ଯୋଉ ମାନେ ଲୁକ୍ ଟା ତମର ନା ଅଲଗା ପ୍ରକାର ଲୁକ୍। ହଁ ଭାଇ, ଆମେ ବ୍ଲଗର ଲୋକ, ବୁଝିପାରୁଛ?
ଭାଇ, ତମେ ଯିବନି ନା?
ଆଉ ତମେ ନ ଯାଅ, ଜରିଟା ଦେଇଦିଅ, ମୁଁ ଯିବିନି।
ଯିବନି ତ ମୁଁ ଟାଣି ଟାଣି ନେଇକି ଯିବା।
କିରୁ ଭାଇ, କିରୁ ଭାଇ।
ଗଲା ପରେ ମତେ ଦେଇଦବ, ଚଲେଇମି ଆଉ।
ହଁ ଯେ, ତମେ ବା କଣ କହୁଥିଲ ଯିବନି?
ଯିବିନି ଭାବୁଥିଲି, ତାପରେ ଦେଖିନି ଦେବପ୍ରିୟା ଯେତେବେଳେ ଯାଉଛନ୍ତି, ସେଇଠୁ ଭାବିଲି, ମୁଁ କହିଲି ନା ଟିକେ ଯିବା।
ଦିଅନ୍ତୁ, ମତେ ଦେଇଦିଅ।
ତାଙ୍କ ବ୍ଲଗରେ ମୁଁ ଆସିଲେ କାଳେ ତାଙ୍କ ବ୍ଲଗଟା ଭାଇରାଲ ହେଇଯିବ।
ଓହୋ, ମାନେ
ସେଇଥିପାଇଁ ମାନେ ମନଟା ଇଏ ଡାକିଲା, ମୁଁ କହିଲି ନା ମୁଁ ଟିକେ ଏଇଖିଣା ଭାଇରାଲ ଅଛି ନା, ଆଉ ଦେବ ଭାଇ ଯଦି ମୁଁ ବ୍ଲଗରେ ଆଣୁଛି, ସେ ଆଉ ଟିକେ ଭାଇରାଲ ହବ, ଭାଇଟା ମୋର ଭାଇରାଲ ହବ ନା ଆଉ। ସେଇଥିପାଇଁ ଆସିଲି। ନହେଲେ ସେମିତି ଇଚ୍ଛା ନଥିଲା।
ଇଚ୍ଛା ନଥିଲା।
ଆମ ପାଇଁ ଆଇଛି।
ଏ ଜଗନ୍ନାଥଙ୍କ ଦର୍ଶନ କରିବା ତମର ଇଚ୍ଛା ନାହିଁ?
ଜଗନ୍ନାଥ ତମେ ସବୁ ଯାଉଛ ଯେମିତି ଜଗନ୍ନାଥ ଦର୍ଶନ କରୁଛ, ତମେ ଶଳା ଗାଧେଇତେ ଯାଉଛ, ଜଗନ୍ନାଥ ଦର୍ଶନ କରୁଛ।
ଜମା।
ହଁ?
ମୁଁ ଆସିଛି।
ନା, ତମେ ଆସିଛ ସତ କଥା, କିନ୍ତୁ ଜମା ଗାଧେଇତେ ଆସିବ ନା।
ଗାଧେଇ ବାଧେଇ ଆଇଛି ବା। ଏ ଲୁଣି ପାଣିରେ ଲୁଣି।
ମୁଁ ସେଠି ଗାଧେଇନି ମାମା।
ଆମେ ସେଥିରେ ଯେତେବେଳେ ବି ଯାଉ ଗାଧାଉନି।
ଆରେ, ଇଏ ଲୋକ କଣ ବାହାରୁଛନ୍ତି ନା କଣ?
ସେ ସୁଟ୍ ଫୁଟ୍ ପିନ୍ଧିକି ବାହାରୁଛନ୍ତି।
ସେଣ୍ଟ ଟିକେ ମାରିବ।
ମୁଁ ଯାଇନି।
ଯା।
ଏନେ ଝିଅ ବି ଦେଖି ନାହିଁ।
ମାନେ ତଥାପି ସେପ୍ଟେମ୍ବର
ଫାଙ୍କାରେ ଜଗାକୁ ଦର୍ଶନ କରିକି ଆସିବ।
ସେପ୍ଟେମ୍ବର 21ରୁ ନା? ସେପ୍ଟେମ୍ବର 21।
ତମେ ସମସ୍ତେ ବ୍ଲଗ କଲ, ମୁଁ କରିବିନି?
ହଁ, ତମେ
ମୁଁ ଆପଣଙ୍କର ରିକନ। ଆଉ ଆପଣମାନେ କେମିତି ଅଛନ୍ତି?
ସ୍ୱାଗତ କରୁ।
ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ
ନାଇଁ, ଆପଣଙ୍କ ମୁହଁରୁ ଟିକେ ପଦେ କହିଦଉନାହାନ୍ତି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ କାଳେ।
ହଁ, ତ ଯୋଉମାନେ ଆର୍କେନ୍ ବ୍ଲଗ୍ସ ର ସବସ୍କ୍ରାଇବର ଅଛନ୍ତି, ସେମାନେ ଦେବପ୍ରିୟା ବ୍ଲଗ କୁ ବି ସବସ୍କ୍ରାଇବ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯୋଉମାନେ ମତେ ଭଲ ପାଇବା ଦେଇଛନ୍ତି, ଏତେ ସାରା ଭଲ ପାଇବା ଦେଇଛନ୍ତି, ସେଇ ଭଲ ପାଇବା ଆମର ଦେବପ୍ରିୟାକୁ ବି ଦିଅନ୍ତୁ, କାହିଁକି ନା ତାଙ୍କ ବ୍ଲଗରେ 90% ଟାଇମରେ ମୁଁ ବି ଆସିବି।
ଏ
ହେଲା ଆଉ।
ବୋପାଲୋ, କିରି ଭାଇଙ୍କି ଦେଖୁଛ ଟି?
ବ୍ଲଗ ଅଲରେଡି ଷ୍ଟାର୍ଟ ହେଇଯାଇଛି ତାଙ୍କର, ବୁଝିପାରୁଛୁ?
କିରି ଭାଇ, ଓ କି ହସ! ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ରେଡି ବ୍ଲଗ କର, ଆମେ ବ୍ଲଗ କରୁଛୁ। ଭାଇ, କେତେଟା କ୍ୟାମେରା ବାହାରିଲାଣି
ଭାଇ।
ଭାଇ।
ଭାଇ, ଦେଖୁଛ ଟି?
କମେଡି।
କେତେଟା କ୍ୟାମେରା ଦେଖିଆ। ଶୁଭମ ଭାଇ ମୋ ବ୍ଲଗରେ ଆସିଥିବାରୁ ମୁଁ ବହୁତ ବହୁତ ଧନ୍ୟ।
ନା, ମୁଁ ମଧ୍ୟ ବହୁତ ଖୁସି, ମାନେ ଭାଇଙ୍କର ବ୍ଲଗ୍ସରେ ମୁଁ ବି ଆସିଛି।
ହଉ ଚାଲ, ମୋ ଭିଣେଇକି ଟିକେ କୁଣ୍ଡେଇ ପକାଏ। ଭାଇ।
ହ୍ୟାଲୋ।
ତମେ ବି ଥିଲ।
ଶୁଣ, ଯାହା କରୁଛ କର, ଆମେ ଘରୁ ଆସିଲା ବେଳେ ସୋନି ଦିଦିଙ୍କ ମା 100 ଟଙ୍କା ଦେଲେ ମତେ। ଆମକୁ ଦେଲେ, କହିଲେ ଖର୍ଚ୍ଚ କରିବ। 100 ଟଙ୍କା କାହାର କେତେ ଟଙ୍କା ଭାଗ ପଡିବ ମନେ ପକାଇ।
ଡିଭାଇଡ କରିଦିଅ। ମୋ ବୋଉ ଦେଇଛି 40 ଟଙ୍କା ଝିଅକୁ।
ସମସ୍ତରେ 100 ଟଙ୍କା।
କିଛି ନାହିଁ, 10 ଟଙ୍କା ଡିସକାଉଣ୍ଟ ଅଛି, ଆପଣ ନେଇଗଲନ୍ତୁ।
10 ଟଙ୍କା ଲେଖା।
ଆସିଛନ୍ତି ଆମର, ଦେଖୁଛନ୍ତି ପୋଡ ବିକ୍ରି।
60 ଟଙ୍କାରେ ଆପଣଙ୍କ ପାଇଁ 50 ଟଙ୍କା ହବ।
ଆଚ୍ଛା, ହଉ।
ଏପଟେ ଆପଣ ଯଦି ନେବେ 50 ଟଙ୍କା, ଆପଣ 40 ଟଙ୍କା।
ଆଜ୍ଞା।
ଏଇଟା
ଖୋଲିବି।
ଟେଷ୍ଟ, ଏ ଟେଷ୍ଟ ସମାନ ନାହିଁ, ବଢ଼ିଆ ନାହିଁ।
ଗୋଟେ ଛୁଆ ନିଘୋର ନିଦରେ ଶୋଇଥିଲା, ଯେମିତି
କୁରକୁରି ଦିଅ, ଉଠିଗଲା।
ଉଠିକି କହୁଛି, ମାମା କୁରକୁରି।
କୁରକୁରି ଦିଅ।
ନିଦରୁ ଉଠିକି।
ଠିକ, ଥଣ୍ଡା ହବ।
ପଇସା ଦେବାକୁ ପଡିବ, ଆଗେ ଯାଇକି ପେଟେଇ ଦେବେ।
ଡୋରଟା ଖୋଲ, ଡୋରଟା ଖୋଲ, ଡୋରଟା ଖୋଲ। ଓ ବିନୟ ବାବୁ।
ସାରଙ୍କର ମୁଣ୍ଡ ପେନ୍ ହଉଛି ତ, ସାରଙ୍କ ମୁଣ୍ଡ ବିନ୍ଧା ହଉଛି।
ହେଲେ ଆପଣମାନେ ଦେଖିପାରୁଥିବେ, ଆମେ ଚାରି ଜଣ ଯାଉଛୁ ଗୋଟେ ଗାଡ଼ିରେ, ଆଉ ସେମାନେ ଯାଉଛନ୍ତି ସେପଟେ ମୋ ଗାଡ଼ିରେ। ସେମାନେ ବି ଚାରି ଜଣ ନା?
ତିନି ଜଣ ତ, ଚାରି ଜଣ।
ତିନି ଜଣ।
ତିନି ଜଣ ରିଙ୍କ ନାହିଁ, ତାଙ୍କୁ ମିଶେଇବନି।
ଆମର ଏଠି ତିନି ଜଣ ଅଛନ୍ତି।
ଆମେ ଚାରି ଜଣ ନା?
କୋଉଠି କିଏ ଜଣ?
ଆଉ ଏଇ ବା, ଏଇ ଜଣେ, ଏଇ ଜଣେ।
କୋଉ ଦେଖାନି କ୍ୟାମେରା କରୁଥା। ସେ ତିନି ଜଣ ଦେଖୁନ।
ସବୁ ଫୋନ।
ଆପଣ ଦେଖିପାରୁଥିବେ।
ଆରେ ଛାଡ଼, ବାଟ ଛାଡ଼ ହୋ। ହୁସ୍। ଛାଡୁନାହାନ୍ତି ଭାଇ, କଣ କରିବା?
ସେ ନୂଆ ଚଲାଉଛି ତ, ଯେହେତୁ ଲେଡିସ୍ ଗାଡ଼ି ନା, ସେଥିପାଇଁ ଆମେ କିଛି କହିପାରିବାନି।
ହଁ ହଁ ହଁ
ଆମର ଜେଣ୍ଟସ ଗାଡ଼ି ତ, ସିଏ ଜାଣିନାହାନ୍ତି ଯେ ଜେଣ୍ଟସ ଗାଡ଼ି ଯେତେବେଳେ ଓଭରଟେକ୍ କରିବ, ସେ ବାଁ ଡାହାଣ ବୁଝିବ ନାହିଁ। ହେଲା, ଜେଣ୍ଟସ ଗାଡ଼ି, ଲେଡିସ୍ ଗାଡ଼ି।
ଅନଉନାହାନ୍ତି।
ଅଲ୍ଟୋ ଓଭରଟେକ୍ କରିଦେଇଛେ, ଚିନ୍ତା କର।
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଅଲ୍ଟୋ ଓଭରଟେକ୍ କରିଛି ନିଶାନ ଗାଡ଼ି କି। ସରି, ଏଇଟା ତମ ଗାଡ଼ି, ମାନେ ମୁଁ ମଜା କରୁନି।
ଠିକ ଅଛି।
କିନ୍ତୁ ରିଙ୍କନ ହଁ, ଡ୍ରାଇଭର।
ଡ୍ରାଇଭର ଠିକ ନାହିଁ?
ତେଣୁ ଆପଣ କଣ ଶିଖିଲେ? ଏଭଳିଆ ଡ୍ରାଇଭର ନେଇ କୋଉଠି ଯିବେନି।
ରିଙ୍କନ ହେଇ ରହିଗଲେ ପଛରେ। କିରୁ ଭାଇ।
କିରୁ କିଛି କହିବେ?
ମୋର ପଦେ।
ଚିରିଙ୍ଗ ଚିରିଙ୍ଗ ନିଶାଟା ଜମି।
ଚିରିଙ୍ଗ।
କଣ ଭାଇ, ଭୁଲ ଭାଲ କହିଲେ, ଲିରିକ୍ସ ଭୁଲ।
ମୁଁ କିଛି କହିବିନି।
କାହିଁକି କିଛି କହିବେନି?
ମାନେ କିରୁ ଭାଇ ବର୍ତ୍ତମାନ ଅଛନ୍ତି ଧ୍ୟାନରେ ଯେ ମୁଁ ଜଗା ପାଖରେ କେମିତି ପହଞ୍ଚିବି, କେମିତି ଦର୍ଶନ କରିବି। ତାଙ୍କ ମାଇଣ୍ଡରେ ଗୋଟିଏ।
ନାଥ ପ୍ରଭୁ ଜଗନ୍ନାଥ।
ମୁଁ କହିଲି ରିଙ୍କନ ଭାଇ କାଟିକି ପଳେଇଲା।
ଦର୍ଶନ ଟିକେ।
ହଣ୍ଡା।
ସେ ଯୋଉ ରେଟ୍ରେ ହେଲା, ମୁଁ କହିଲି ରିଙ୍କନ ଭାଇ କାଟିକି ପଳେଇଲା।
ରିଙ୍କନ ପଛରେ।
ନା, ସିଏ ଲେଡିସ୍ ଗାଡ଼ି ନା, ଯାହା ବି ଟିକେ ଧୀରେ ରହିବେ।
ଲେଡିସ୍ ନିଜେ କହି ଗାଇ ଦଉଥିଲି, ଆଉ ଚାଲିଗଲା। ହଁ, କହି ଗାଇ ଦଉଛି। ଜଗତର ନାଥ ପ୍ରଭୁ ଜଗନ୍ନାଥ, ତୁମ ଡୋରି ଟିକେ ମିଳୁ, ତୋ ଦର୍ଶନ ପାଇଁ ବାଉଳି ହଉଛି।
ଭାଇ, କେମିତି ଲାଗୁଛି?
ବଢିଆ ଲାଗୁଛି। ପେଟ ପୁରିଗଲା।
ଅସମ୍।
କିରୁ ଭାଇ, କେମିତି ଲାଗୁଛି?
କିରାଇ ଅସମ୍ ଅସମ୍।
ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଆସି ପହଞ୍ଚି ଯାଇଛୁ ସମୁଦ୍ର କୂଳରେ। ଏବେ ଗାଧୁଆ ପାଧୁଆ କାର୍ଯ୍ୟକ୍ରମଟା ଆମର ଆରମ୍ଭ ହବ। ମଜାମସ୍ତି, ଡିଆଁ ଡିଇଁ, ଗଡ଼ା ତଡ଼ା, ବାଡ଼ା ବାଡ଼ି ସବୁ ହବ। ତାପରେ ଆମେ ଯିବୁ, ଜଗାକୁ ଦର୍ଶନ କରିବୁ।
ବଲ୍ ଗୋଟେ କିଣିବା, ଖେଳିବା।
ତାପରେ କିରୁ ଭାଇ, କଣ କଣ ହବ ତାପରେ?
ତାପରେ ନିଜ ନିଜ
ବାସସ୍ଥାନ।
ସ୍ତ୍ରୀକୁ ଧରିକି ବାସସ୍ଥାନକୁ।
ବାସସ୍ଥାନକୁ ଫେରିବ। ଇଏ କାଇଁ ରହିଲେଣି କଣ? ନାଇଁ, ଆମେ କଣ ତମ ବ୍ଲଗରେ ପଳେଇ ଯାଉଛୁ? ଆଁ?
କଣ ହେଇଛି? ଆମେ ପାର୍କିଂରେ ଆସି ପହଞ୍ଚି ଯାଇଛୁ। ମୋ ଗାଡ଼ି ଦେଖିପାରୁଥିବେ ସେପଟେ ଅଛି, ଆଉ ଦେବ ଭାଇଙ୍କ ଗାଡ଼ି ଏପଟେ, ଦେବ ଭାଇ ନିଜେ ଚଲାଉଛନ୍ତି।
ଆମେ ଯାଉଛୁ ପଛରେ। ସିଏ ଝିଅ ପିଲାଙ୍କ ଗାଡ଼ି, ଯେହେତୁ ଝିଅ ପିଲାଙ୍କୁ ଦିଆହେଇଛି ଡ୍ରାଇଭର।
ହଁ, ଡ୍ରାଇଭର କଣ, ସେ ନିଜେ ଝିଅ।
କରେକ୍ଟ କରେକ୍ଟ କରେକ୍ଟ, ମୁଁ ସପୋର୍ଟ କରୁଛି, ସେ ଗୋଟେ ଝିଅ।
ଭାଇ ଆମର ଦେଖନ୍ତୁ, ଆମର ପଇସା ଦେଇ ଦେଇଛନ୍ତି ଆଗ ପିଲା।
ମାନେ ଯାହା ହଉ, ଆମ ଝିଅ ପିଲା ଗାଡ଼ି ଡ୍ରାଇଭର ପଇସା ଦେଇ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆମକୁ ଏତେ ସାହାଯ୍ୟ କରୁଛି। ଲାଗୁଛି ଆମେ ଆଜି କିଛି ଖର୍ଚ୍ଚ କରତେ ପଡିବନି।
ମିଷ୍ଟର
ଆଉ ଲାଗୁଛି ଆମକୁ ଆଜି ଆଉ କିଛି ଖର୍ଚ୍ଚ କରତେ ପଡିବନି, ସେମାନେ ସବୁ ସେମାନେ ସବୁ କରିଦେବେ।
କିଛି କରିବାକୁ ପଡିବ ନାହିଁ। ଆମେ ଖାଲି ବୁଲିବା, ଏନ୍ଜୟ କରିବା।
ହଁ ବା। ଭାଇ ଆସି ପହଞ୍ଚିଲେ ପୁରୀ।
ତ ଏବେ ଦେଖିପାରୁଥିବେ, ଆମେ ଏବେ ଆସି ପହଞ୍ଚି ଯାଇଛୁ ଷ୍ଟାଣ୍ଡରେ। ଏଠି ଏବେ ଗାଡ଼ି ପାର୍କିଂ କରିକି ଆମେ ଏବେ ଯିବୁ ସମୁଦ୍ର କୂଳ। ସେଠି ଟିନ ଗାଧୁଆ ପାଧୁଆ କରି, ବିଚ୍ରେ ବୁଲାବୁଲି କରି, ଫଟୋ ଫଟୋ ଉଠେଇ ମଜାମସ୍ତି କରିବୁ। ଢେର ସାରା ରିଲ୍ ବି ହେବ।
Thank you, ଆମ ଗାଡ଼ି ପଇସା ଦେଇ ଦେଇଥିବାରୁ ଭାଇ, thank you.
ପହଁରା ଆସେ ରିଙ୍କନ ଭାଇ? ହେଇ, ତମ ପହଁରା ଆସେ? ପହଁରା ଡୁବିକି ପହଁର। ଦିଦି କି? ହଁ।
ଆମର ଷ୍ଟୋରି ପଡିଛି, ଦେଖିନ ବୋଧେ?
ଷ୍ଟୋରି ପଡ଼ିଗଲାଣି।
ମୁଁ ପକେଇ ଦେଇଛି, ମୁଁ ରିଲ୍ସ ଷ୍ଟୋରି ସବୁ ପକେଇ ଦେଇଛି।
ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ବହୁତ ସାରା ମଜାମସ୍ତି ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଲଭ୍ you all, Jay Jagannath.